ସୁପ୍ରିମକୋର୍ଟଙ୍କ କଟକଣା ସତ୍ତ୍ୱେ ରାଜନୈତିକ ଦଳକୁ ଟଙ୍କା ବର୍ଷା। ନିର୍ବାଚନୀ ବଣ୍ଡ ରଦ୍ଦ ସତ୍ତ୍ୱେ ବର୍ଷକରେ 3 ଗୁଣା ବଢ଼ିଛି ରାଜନୈତିକ ଦଳଙ୍କ ପାଣ୍ଠି। 2024-25ରେ ମିଳିଛି 3811 କୋଟି, ବିଜେପିକୁ ସର୍ବାଧିକ 84%। ଜଙ୍ଗଲ ବିଭାଗର ଥାର୍ ଗାଡ଼ି କିଣାକୁ ନେଇ ତନାଘନା, ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଲେ ଜଙ୍ଗଲ ପରିବେଶ ମନ୍ତ୍ରୀ। ଥାର୍ ଗାଡ଼ି କିଣାରେ ଅନିୟମିତତା ନେଇ ଆସିଥିଲା ଅଭିଯୋଗ। କିଣିବା ପରେ ମଡିଫିକେସନ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟିରୁ ଅଧିକ ଟଙ୍କା। ମାସେ ପରେ ପୁଣି ଚର୍ଚ୍ଚାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ। ମାଙ୍କ ଏତଲା ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କଲା କଟକ ମର୍କତ ନଗର ଥାନା ପୁଲିସ। 3 ଜଣଙ୍କୁ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ମା। ଡାକ୍ତରଖାନାରେ ରୋଗୀ ମୃତ୍ୟୁ ଘଟଣା, ସିଲ୍ ହେଲା ବ୍ରହ୍ମପୁର ଘରୋଇ ହସ୍ପିଟାଲ ମୁନ୍। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ତାଲା ପକାଇଲା ପ୍ରଶାସନ। ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ପରେ ଦେଖାଦେଇଥିଲା ଉତ୍ତେଜନା। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଆଜି ଭୁବନେଶ୍ୱରରେ ବସିବ ଉଚ୍ଚସ୍ତରୀୟ କମିଟି ବୈଠକ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦକୁ ନେଇ ଚାଲିବ ମାନସ ମନ୍ଥନ। ବୈଷୟିକ ଓ ପ୍ରଶାସନିକ ସ୍ତରରେ ଆବଶ୍ୟକ ଦିଗ୍ଦର୍ଶନ ଦେବ କମିଟି। ଅନୁଗୋଳ ସାଇବର ଥାନା ଅଧିକାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ମାମଲା ରୁଜୁ କରି ଛାନଭିନ କରିଛି ପୋଲିସ। ଡ୍ୟୁଟି ସାରି ଘରକୁ ଫେରିବା ବେଳେ ବସ୍ ଚଢ଼ାଇବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଆଦିବାସୀ ମହୋତ୍ସବ ପରବ ଚତୁର୍ଥ ସନ୍ଧ୍ୟାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 200 ଡ୍ରୋନ୍ ଉଡ଼ାଇ ରେକର୍ଡ କଲା ପରବ।